ଆଜି ଦେଖ, ବିରି ଚାଉଳ ବଟା ହେଇଛେ, ମାନେ କାଣା ବନା ହଉଥିବା, ଲାଲ ଲାଲ କଢ଼େଇ ପିଠା। ଆଉ ମୋର୍ ରେଡ଼ି ହେଇଗଲାନ କଢ଼େଇ ପିଠା ବିଲ ଆମର ସମସ୍ତଙ୍କର ପସନ୍ଦ। ଆଉ ମୋର୍ ଏଇ ପିଠାକେ ନା ବହୁତ ଲୋକ ପସନ୍ଦ କରସନ୍ ବିଲ। ତ ନାସ୍ତା ଖାଇ ସାରିଲା ପରେ ମୁଇଁ ଫିର୍ ବାରିକେ ଯାଇଥିଲି, ତ କିଛି କଲରା ପାଇଗଲି ମୁଇଁ। ଆଉ କମ୍ ଆକାର ହେଲେ ବି ଟିକେ ଟିକେ ମିଲ୍ସି। ଆଉ ଦେଖ, ନଲତା ସାଙ୍ଗେ ଆନମି ବୋଲିଥିଲି, କାଲି ତ ସନ୍ଧ୍ୟାରେ ନା ଆନି। ତ ଏଇଟା ଭାଇକେ ଫୋନ୍ କରିଛେ, ନେଇ ଆସବା, ତାର୍ ଲାଗି ରଖିଦେମି ମୁଇଁ। ଆଜି ମୋର୍ ସିମ୍ପଲ୍ ସା ଲଞ୍ଚ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଉଛେ। ଫେର୍ ରୋଷେଇ ସାରିଲିନ, ମୁଇଁ କରିଛେ ଗରମ ଭାତ, କାହିଁକି ବେଲେ ଆଜ୍ଞାକୁ ଆଉ ଝିଅକେ ହେଇଛେ ଥଣ୍ଡା ଜ୍ୱର ଟିକେ, ତ ମୁଇଁ ହେଥିଲାଗି ଗରମ ଭାତ କରିଛେ। ପଖାଳଟା ଆମର ରହିଯାଇଛେ, ପଖାଳ ଆଜି ଆଉ କେହି ନା ଖାଉଁ। ଆଉ ମୁଇଁ କରିଛେ ଖଟା ମିଠାର ଦହି ବାଇଗଣ, ଯେନ୍ଟାକି ମୋର୍ ବାଡ଼ି ବାଇଗଣ ଦେଖିଲେ ଆପଣମାନେ। ତ ମୁଇଁ ଟିକେ ଖଟା ମିଠା କରସି, ମାନେ ମୁଇଁ ଏଥି ଚିନି ଟିକେ ପକାସି ବୋଲନ୍ ତ, ନହେଲେ ଆଜ୍ଞା ନାଇଁ ଖାନ୍, ଖଟା ମିଠା ହେଲେ ତାଙ୍କୁ ବେଶୀ ପସନ୍ଦ। ଆଉ ଆମର ତ ଡାଲି ପ୍ରିୟ ନୁହେଁ, ତ ଡାଲି ପ୍ରିୟ ନୁହେଁ, ତ ମୁଇଁ ଆମର ପ୍ରିୟ ଜିନିଷ କରିଦେଇଛେ, ଆଲୁର ସବଜି ବନେଇ ଦେଇଛେ, ଯେନ୍ଟାକି ଝିଅକେ ବି ଆଜ୍ଞାକୁ ସମସ୍ତଙ୍କୁ ପସନ୍ଦ। ଆଉ ମୁଇଁ କରିଦେଇଛେ ଏଠି କିଛି କଲରା ଦେଖିଲେ, ସେ କଲରାକେ ପୁର୍ଗା ବନେଇ ଦେଇଛେ। ଆଉ ତ ମୁଇଁ ବେଶୀ ଭିଡ଼ିଓ ଆଜି ସୁଟିଂ ନା କରେ, କାଁ କରି ବେଲେ ଆପଣମାନେ ଇହାଚିନି ରାଉରକେଲାର ରାମନବମୀ ଯେନ୍ କାଲି ହେଇଥିଲା, ସେଇ କିଛି ଭିଡ଼ିଓ ଆପଣମାନେ ଏହାନି ଏନ୍ଜୟ କରିବେ, ଯେନ୍ଟାକି ଝିଅ ଜୋଇଁ ପଠେଇଛ। ତ ଯାଉଁ ସମସ୍ତେ ମିଶିକିରି ସେଇଟାକେ ଏହାନି ଏନ୍ଜୟ କର୍ମା।
ହ୍ୟାଲୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। ଏପରି ଶକ୍ତିମାନ ମୁହୂର୍ତ୍ତରେ ତା ହରଣ କରିନେବ ଏକମାତ୍ର ସତ୍ୟ ସେଇ ରାମ ନାମ। ନିଜର ପ୍ରିୟତମା ପତ୍ନୀ ସୀତାଙ୍କୁ ଯିଏ ବିସର୍ଜନ ଦେଇଥିଲେ, ମୋ ବିରୁଦ୍ଧରେ ନ କହୁ। ସେଠାର ଏକ ଶିଶୁ କଳାକାର ଦୀପେନ୍ଦ୍ର ଦ୍ୟୁତି, ଯିଏ କେବଳ ଓଡ଼ିଶାରେ ନୁହେଁ ଭାରତବର୍ଷରେ। ଦୀପେନ୍ଦ୍ର ଦ୍ୟୁତି କର ତା କଣ୍ଠରୁ ଶୁଣ।
ବରାବର।